ବେଆଇନ ଭାବେ ଗଚ୍ଛିତ ରଖିଥିବା ଗ୍ୟାସ ସିଲିଣ୍ଡର ଉପରେ ଟିଟିଲାଗଡ଼ ଯୋଗାଣ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଏବେ ଇରାନ ଓ ଆମେରିକା ମଧ୍ୟରେ ଘମାଘୋଟ ଲଢ଼େଇ ଜୋରଦାର ହୋଇଥିବା ବେଳେ ଅନ୍ୟ ଦେଶରେ ତେଲ ଏବଂ ଗ୍ୟାସ୍ ଯୋଗାଣରେ ସମସ୍ୟା ଉପୁଜିଛି। ସେଭଳି ଆମ ଦେଶରେ ମଧ୍ୟ ଲୋକ ଡରରେ ନିଜ ପାଇଁ ଗ୍ୟାସ ସିଲିଣ୍ଡର ନେବା ପାଇଁ ପ୍ରତିଦିନ ଗ୍ୟାସ୍ ଡିପୋରେ ଭିଡ଼ ଜମାଉଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟିଲାଗଡ଼ ଯୋଗାଣ ନିରୀକ୍ଷକ ଚନ୍ଦ୍ରଶେଖର ନାହକ, ସହକାରୀ ଯୋଗାଣ ବିଭାଗର ଅଧିକାରୀ ଗୋକୁଳ ଚନ୍ଦ୍ର ଭୋଇ, ବିଭାଗର ସୁରେଶ କୁମାର ସାହୁ ଓ ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନୀ, ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା ରିଷଭ ନଗର ସ୍ଥିତ ଜୈନ ଫୁଟ୍ ୱେୟାର ମାଲିକ ଅମିତ ଜୈନଙ୍କ ଘରୁ 7ଟି ଗ୍ୟାସ ସିଲିଣ୍ଡର ଜବତ କରିଥିବା ସହ ଭାରତ ଗ୍ୟାସ୍ ଡିପୋ କଡ଼ରେ ଥିବା ମଦନଲାଲ ଜୈନଙ୍କ ଗ୍ୟାସ୍ ମରାମତି ଦୋକାନରୁ ଆଉ 4ଟି ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ତେବେ ଗୋଟିଏ କମ୍ପାନୀର ଖାତା ଥିବାବେଳେ ଅନ୍ୟ କମ୍ପାନୀର ଗ୍ୟାସ ସିଲିଣ୍ଡର ଥିବା ଯୋଗୁଁ ଜବତ ହୋଇଥିବା ସୂଚନା ମିଳିଛି।
Bureau report, Harshika media.